ବାଲ୍ୟ ବିବାହ ଶେଷ ପାଇଁ ବିଶ୍ୱ ଆନ୍ତର୍ଧର୍ମୀୟ ସପ୍ତାହ ପାଳନ କାର୍ଯ୍ୟକ୍ରମ। ବାଲ୍ୟ ବିବାହ ଶେଷ ପାଇଁ ବିଶ୍ୱ ଆନ୍ତର୍ଧର୍ମୀୟ ସପ୍ତାହ ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଏବଂ ଗୁମା ବ୍ଲକରେ ବିଭିନ୍ନ ଧର୍ମ ଅନୁଷ୍ଠାନ ଦ୍ୱାରା ବାଲ୍ୟ ବିବାହ ଶେଷ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବିଶେଷ କରି ମନ୍ଦିର ପୂଜକ, ଧର୍ମଗୁରୁ, ଜନପ୍ରତିନିଧି, ଶିଶୁ ବିକାଶ କର୍ମୀ ଏବଂ କିଶୋର କିଶୋରୀ ସମସ୍ତେ ମିଶି ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ବନ୍ଦ କରିବା, 18 ଓ 20 ବର୍ଷ ବୟସରୁ କମ୍ ଥିବା ସମସ୍ତ ଶିଶୁମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ନିରାପତ୍ତା ଓ ସ୍ୱପ୍ନକୁ ସୁନିଶ୍ଚିତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଗନିଆ ଉନ୍ନୟନ କମିଟି ଦ୍ୱାରା ଆୟୋଜିତ ଏହି ବାଲ୍ୟ ବିବାହ ଶେଷ ପାଇଁ ବିଶ୍ୱ ଆନ୍ତର୍ଧର୍ମୀୟ ସପ୍ତାହ ସେପ୍ଟେମ୍ବର 12 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଗଜପତି ଜିଲ୍ଲା ରାଉଦଗିରି ବ୍ଲକ ସ୍ଥିତ ମହେନ୍ଦ୍ରଗଡ଼ ପଞ୍ଚାୟତର ରଣାଲୋଇ ଖ୍ରୀଷ୍ଟିଆନ ଚର୍ଚ୍ଚ ପରିସରରେ ମଣ୍ଡଳୀର ପାଳକ ସମେତ କର୍ମକର୍ତ୍ତା ଏବଂ ଜନପ୍ରତିନିଧି, ସ୍ଥାନୀୟ କିଶୋର କିଶୋରୀ ଓ ଯୁବପିଢ଼ିମାନଙ୍କୁ ନେଇ ସ୍ୱେଚ୍ଛାସେବୀ ନିର୍ମଳା ପଟ୍ଟନାୟକ ଶପଥ ପାଠ କରାଇଥିଲେ।
ତେଣୁ ମୁଁ ଆଜିଠାରୁ ଆପଣମାନଙ୍କୁ ଈଶ୍ୱରଙ୍କ କ୍ରମରେ ଏହା ପ୍ରକାଶ କରୁଛି ଯେ ବାଲ୍ୟ ବିବାହ ବାସ୍ତବ ଭାବରେ ଏକ ଘୃଣା ବିଷୟ ଏବଂ ସରକାର ବିଧି ବିଧାନ ନିୟମ ନୁହଁ। ଯେଉଁମାନେ ବାଲ୍ୟ ବିବାହ କରନ୍ତି, ସେମାନେ ନିଜ ପରବର୍ତ୍ତୀ ପିଢ଼ିକୁ ସେମାନେ କଷ୍ଟ ଦୁଃଖଦାୟକ ସେମାନେ ପ୍ରଦାନ କରୁଛନ୍ତି। ତେଣୁ ମୋ ଅଞ୍ଚଳରେ ଏବଂ ଗ୍ରାମରେ ଏବଂ ଆମର ଆଖପାଖ ଗ୍ରାମରେ 18 ବର୍ଷର କମ୍ ଶିଶୁକୁ, ଝିଅକୁ କେବେ ଆମେ ବାହା ପାଇଁ ଚେଷ୍ଟା କରିବା ପାଇଁ ଦେବୁ ନାହିଁ। ଏହା ଆମେ ସତ୍ୟ ସ୍ୱୀକାର କରୁଛୁ। ତେଣୁ ଆପଣମାନଙ୍କୁ ଜଣା କରୁଛୁ, କାରଣ ଶିଶୁର ନିରାପତ୍ତା ଉତ୍ତୋଳନ କରିବା ପାଇଁ ଏହି ବାଲ୍ୟ ବିବାହକୁ ଯେମିତି ଆମେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା, ସେଥିପାଇଁ ଆମେ ସ୍ୱର ଉତ୍ତୋଳନ କରି ଏହି ଶପଥ ଆମେ ପ୍ରକାଶ କରୁଛୁ। ଧନ୍ୟବାଦ।
ମୁଁ ନିର୍ମଳା ପଟ୍ଟନାୟକ, ଗଣିଆ ଉନ୍ନୟନ କମିଟି ନୟାଗଡ଼ ତରଫରୁ ଗଜପତିର ଗୁମା ବ୍ଲକ ଏବଂ ଆର୍ ଉଦୟଗିରି ବ୍ଲକରେ କାମ କରୁଛି।
କ'ଣ କହିବେ ମ୍ୟାଡ଼ାମ୍, ଆପଣ ଆଜି ଯେଉଁ ଗୋଟେ କାର୍ଯ୍ୟ ନେଇକି ଆସିଛନ୍ତି, ମୁଖ୍ୟ କାର୍ଯ୍ୟର ଉଦ୍ଦେଶ୍ୟ କ'ଣ ରହିଛି?
ଆଉ ବିଶେଷ କରି ଆଜ୍ଞା, ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଛନ୍ତି ବାଲ୍ୟ ବିବାହ ଗୋଟେ ସାମାଜିକ କୁସଂସ୍କାର। ଏଇ କୁସଂସ୍କାରକୁ ହଟାଇବା ପାଇଁ ସରକାର, ଭାରତ ସରକାର ବି 2030 ସୁଦ୍ଧା ସମ୍ପୂର୍ଣ୍ଣ ବାଲ୍ୟ ବିବାହକୁ ରୋକିବା ପାଇଁ ବୋଲି ଗୋଟେ ପ୍ରୟାସ, ଆନ୍ତର୍ଜାତିକ ସ୍ତରରେ ଗୋଟେ ପ୍ରୟାସ ଚାଲିଛି। ତ ସେଇଥିପାଇଁ ଏବେ ସେପ୍ଟେମ୍ବର 2025 12, 13, 14 3 ଦିନ ଟୋଟାଲି ଅନ୍ତର୍ଜାତୀୟ ସ୍ତରରେ ସବୁ ଜାଗାରେ ବିଭିନ୍ନ ଧର୍ମାନୁଷ୍ଠାନରେ, ଗିର୍ଜା, ଚର୍ଚ୍ଚ, ମନ୍ଦିର, ମସଜିଦ ଏବଂ ଗୁରୁଦ୍ୱାର ସବୁ ଜାଗାରେ ବାଲ୍ୟ ବିବାହକୁ କେମିତି ରୋକିବା ଏବଂ ଆମର ଆନ୍ତର୍ଧର୍ମୀୟ ଧାର୍ମିକ ଅନୁଷ୍ଠାନ ସ୍ତରରେ ବି ତାକୁ କେମିତି ବନ୍ଦ କରିବା ପାଇଁ ପ୍ରୟାସ କରିବା, ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆଉ ଏଇ କାର୍ଯ୍ୟକ୍ରମକୁ ନୟାଗଡ଼ର ଗୋଟେ ଅନୁଷ୍ଠାନ ଗଣିଆ ଉନ୍ନୟନ କମିଟି ତାକୁ ହାତକୁ ନେଇଛନ୍ତି କରିବା ପାଇଁ। ଗଜପତି ଜିଲ୍ଲାରେ ଦୁର୍ଗମ ବ୍ଲକ ହେଉଛି ଗୁମା ବ୍ଲକ ଏବଂ ଆର୍ ଉଦୟଗିରି ବ୍ଲକ। ଏଇ ଦୁଇଟା ବ୍ଲକରେ ଏଇ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସେ ଚେଷ୍ଟା ଚଲେଇଛନ୍ତି।
ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।